ଯିଏ କାନ୍ଦିବାକୁ ଦିନେ ମନା କରିଥିଲେ, ଆଜି ତାଙ୍କୁ ଧରି କାନ୍ଦୁଛନ୍ତି ଶଶିକଳା। ଶଶିକଳାଙ୍କ ଆଖିରେ କେବେ ବି ଲୁହ ଦେବାକୁ ଚାହିଁନଥିଲେ ବିଶ୍ୱମ୍ବର। କିନ୍ତୁ ଆଜି ପରିସ୍ଥିତି ଏମିତି ହୋଇଛି ଯେ ବିଶ୍ୱମ୍ବରଙ୍କ ପାଇଁ କାନ୍ଦୁଛନ୍ତି ପତ୍ନୀ ଶଶିକଳା। କାନ୍ଦିବେନି କେମିତି? କେତେ ଯେ ଦହଗଞ୍ଜ ହେଉଛନ୍ତି ତାହା ସେ ନିଜେ ହିଁ ଜାଣନ୍ତି। ରାତି ପାହିଲେ ହସ ଖୁସିରେ ଚାଲୁଥିବା ପରିବାରଟା ଏବେ ମାଡ଼ି ପଡ଼ୁଛି, କାରଣ ଯିଏ ଘରର ମେରୁଦଣ୍ଡ ସେ 2-3 ମାସ ହେଲାଣି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ତା ସହ ଛଟପଟ ହେଉଛନ୍ତି ସ୍ତ୍ରୀ ଓ ଝିଅ।
ଗରିବ ଲୋକ, ଡେଲି କାଠ ଫାଠ କାମ କରି ଖାଏ। ଯାଇଥିଲି କାଠ କରି କାମ କରିବା ପାଇଁ, ଗଛ କାଟିବା ପାଇଁ। ଗଛ କଟା ହେଇନି, ଗଛ ମୂଳରେ ବସ, ଗଛଟା ପଡ଼ିଗଲା ଆସିକି ଗୋଡ଼ ଉପରେ ପଡ଼ିଗଲା। ଦୌଡ଼ି ଦୌଡ଼ି ଆସିଲା ବେଳକୁ ଖସିଗଲା, କେଉଁଠି ପଡ଼ିଲା ମୁଁ ଆଉ ଜାଣିପାରିଲିନି। ତାପରେ ମୋତେ ତ ମେଡ଼ିକାଲ ନେଇଗଲେ। ମୁଁ ତ କଟକରେ ହୋସ ଆସିଲା। କଟକରେ ଦେଖିଲା ବେଳକୁ ମୁଁ ଆସି କଟକରେ ପହଞ୍ଚିଛି। କଟକରେ ପହଞ୍ଚିଲା ବେଳକୁ ଗୋଡ଼ ତ ପୁରା ଟୋଟାଲି ଭାଙ୍ଗିକି ଚୁନା ହେଇଯାଇଛି। ମୁଁ ଗରିବ ଲୋକ, ଆଉ ଦୁଇଟା ଝିଅ, ଆଉ ଡେଲି ରୋଜ ଖଟିଲେ ଖାଅ।
ଏବେ କ'ଣ ଘରର ଅବସ୍ଥା?
ଘରରେ ପୁରା ପୁରା ଫୁଲ ଅବସ୍ଥା, ସିରିୟସ୍ ଅବସ୍ଥା। ଗୋଟିଏ ଟଙ୍କାଟା ବି ନାହିଁ ଘର ଖର୍ଚ୍ଚ କରିବା ପାଇଁ। ଏକଲା ଲୋକ, ରୋଜଗାର କରିବା ପାଇଁ। ଆଉ ଗୋଡ଼ ତ ପୁରା ଏଇରକମ, ସେ ପୁରା ଭାଙ୍ଗିକି ଚୁନା ହେଇକି ପଡ଼ିଛି। ମେଡ଼ିକାଲ ଯାଇଥିଲି, କଟକ ମେଡ଼ିକାଲ। ଆଉ ଡକ୍ଟର କହୁଛି 5000 ଟଙ୍କା ଲେଖା ଗୋଟେ ମେଡ଼ିସିନ ପଡ଼ିବ, ଆଉ ତମେ 6 ମାସ 50 ଇଞ୍ଜେକ୍ସନ୍ ଦେବ। ଆଉ ଗରିବ ଲୋକ, ଡେଲି ଖଟିଲେ ଖାଇମୁ। ଘରେ ଗୋଟିଏ ପଇସା ନାହିଁ, ଉପାସ ରହିବାକୁ ପଡ଼ୁଛି। ଆଉ କ'ଣ କରିବୁ?
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ଗାଁର ବିଶ୍ୱମ୍ବର ସାହୁ ସ୍ତ୍ରୀ ଆଉ ଝିଅଙ୍କୁ ନେଇ ଚଳୁଥିଲେ। ଅଭାବରେ ଥିଲେ ସତ, ହେଲେ ଦୁଃଖୀ ନ। କାମଧନ୍ଦା କରି ଢୋକେ ମୁନ୍ଦେ ଖାଇ ବଞ୍ଚୁଥିଲେ। କିନ୍ତୁ ଏବେ ସେତକ ବି ଆଉ ନାହିଁ। ଗାଁରେ କାମଧନ୍ଦା ସେମିତି ନ ମିଳିବାରୁ 2 ମାସ ତଳେ ଗଛ କଟାଳିଙ୍କ ସହ ଗଛ କାଟିବାକୁ ଯାଇଥିଲେ ସେ। କିଛି ମଜୁରୀ ଆଣିଲେ ପରିବାର ଚଳାଇବେ। ହେଲେ ସେଇଠି ହିଁ ଘଟିଗଲା ଅଘଟଣ। ଗଛ ତଳେ ବିଶ୍ରାମ ନେଉଥିବା ବେଳେ ହଠାତ୍ ତାଙ୍କ ଉପରେ ପଡ଼ିଗଲା ଗଛ, ଆଉ ତାପରେ ଏ ଅବସ୍ଥା। ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର କହିଲେ ଗୋଡ଼ ହାଡ଼ ଏକାଧିକ ସ୍ଥାନରେ ଭାଙ୍ଗିଯାଇଛି, ତେଣୁ ଅପରେସନ ନିହାତି ଆବଶ୍ୟକ। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ହେଲା। ଏବେ ଏବେ ଘରକୁ ସେ ଫେରିଛନ୍ତି। ମାତ୍ର ଡାକ୍ତର ଲେଖିଥିବା ଇଞ୍ଜେକ୍ସନ ଓ ମେଡିସିନ କିଣି ଖାଇବା ତାଙ୍କ ପାଇଁ ସମ୍ଭବ ହେଉନାହିଁ। ଇଞ୍ଜେକ୍ସନ ଗୋଟାକୁ 5000 ଟଙ୍କା। ଟଙ୍କାଟେ ରୋଜଗାର ନଥିବା ବେଳେ ଏ ମଣିଷ କେମିତି ସେ ମେଡିସିନ କିଣିବ ଆଉ ଭଲ ହେବ, କିଛି ଜାଣିପାରୁନାହାନ୍ତି।
କ'ଣ କରିମି, କେଉଁଠୁ ପଇସା ପାଇମି? ମେଡ଼ିସିନ ବି ଦେଇପାରୁନି। ମାସକୁ 10,000 ଟଙ୍କା ଲେଖା ମେଡ଼ିସିନ, ଅପରେସନ୍ ଛାଡ଼ିକି। ଆଉ କ'ଣ କରିମି କିଛି ଭାବି ପାରୁନି। ସାହାଯ୍ୟ ଟିକେ ମୋତେ କଲେ, ଦୟା ଟିକେ କରେ ଆପଣମାନେ। ସରକାରୀ ସାହାଯ୍ୟ ଦୟା କଲେ ଟିକେ ମୋତେ, ମୋ ସ୍ୱାମୀ ଭଲ ହେଇଗଲେ, ଖଟିଲେ ଆମେ ମା ଛୁଆ ଚଳିମୁ। ଝିଅଟି ବାହାଘର ସବୁ ସୁନା ଗହଣା ସବୁ ବିକ୍ରି ଟିକ୍ରି କରିଦେବି। 24 ବର୍ଷର ଝିଅଟି ଅଛି, ବାହା କରିବି। ବାପା କେମିତି ଭଲ ହବ? ଦୟା କରିକି ମୋତେ ଟିକେ ସାହାଯ୍ୟ କଲେ ମୋ ସ୍ୱାମୀ ଟିକେ ଭଲ ହେଇଯିବ। ଭିକ ମାଗୁଛି ଆପଣମାନଙ୍କ କତିରେ, ମୋର ଆଉ କେହି ସାହା ଭରସା ନାହିଁ।
ଗୋଡ଼ ଭାଙ୍ଗିବା ଦିନଠୁ କାମଧନ୍ଦା ସବୁ ବନ୍ଦ, ରୋଜଗାର ବି ବନ୍ଦ। ଏମିତି ସ୍ଥିତିରେ ଘର ଚଳିବାକୁ କାଣି କଉଡ଼ିଟିଏ ବି ନାହିଁ। ମେଡିକାଲ, ମେଡିସିନ ଆଉ ହସ୍ପିଟାଲ ଜୀବନକୁ ଯନ୍ତ୍ରଣାସିକ୍ତ କରିଦେଇଛି। ଡାକ୍ତର ବି କହୁଛନ୍ତି ଆଉ ଥରେ ଅପରେସନ ହେବ। କେମିତି କ'ଣ ସବୁ ହେବ କେହି କିଛି ବୁଝିପାରୁନାହାନ୍ତି। ଏସବୁ ଭାବିଦେଲା ବେଳକୁ ବଡ଼ ଅସହାୟ ଲାଗୁଛି।
2 ମାସ ହେଇଗଲାଣି ବେଡ଼ରେ ଅଛନ୍ତି। ଯେଉଁ ମମି ମୁଁ 2 ଜଣ ତ ଘରେ, ଆଉ କେହି ନାହାନ୍ତି। ଆମେ ଖୁଆ ଟେକିକି ଉଠଉଛୁ, ବସଉଛୁ, ଖୋଇ ପେଇ ଦେଉଛୁ। ଝାଡ଼ା ପରିସ୍ରା ବି ସେଇଠି କରୁଛନ୍ତି। ରାତିରେ ଶୋଉନାହାନ୍ତି ଟୋଟାଲି। ବିନ୍ଧୁଛି ପ୍ରବଳ ଜୋରେ, ଗୋଡ଼ ଜୋରେ ବିନ୍ଧା ହେଉଛି, ଶୋଇପାରୁନାହାନ୍ତି ଟୋଟାଲି।
ମୁଢ଼ି ବେପାର କରୁଥିଲା। ସେ ମୁଢ଼ି ବେପାର ଯେମିତି ନ ଚଳିଲା, ସେ ବିଚରା ଗଛ କାଟିବା ପାଇଁ ଗଲା। ଗଛ କାଟିବା ସମୟରେ ଯାଉଥିଲା, 7-8 ଦିନ ଯାଇଛି। ତାପରେ ଗଛ ଦୈବ ଦୁର୍ଘଟଣାରୁ ଗଛଟା ପଡ଼ିଗଲା। ତାପରେ ବର୍ତ୍ତମାନ ଦୀର୍ଘ 2 ମାସ 3 ମାସ ଧରି ଘରେ ପଡ଼ି ରହିଛି। ତାପରେ ଆଦୌ ପଇସା ନାହିଁ।
ବର୍ତ୍ତମାନ ପରିବାର ଖାଇବା ପାଇଁ ବି ପଇସା ନାହିଁ, ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ବି ପଇସା ନାହିଁ। ସରକାର ସହାୟତାରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ନାଇଁ, ଆମେ ଏବେ ଯାହା ଆପଣଙ୍କ ମାଧ୍ୟମରେ ଆପଣ ଖବର ଦେଲେ, ଆମେ ଇମିଡ଼ିଏଟଲି ସିଡିଏମ୍କୁ କହୁଛୁ ପ୍ରପରଲି ତାକୁ ଏନକ୍ୱାରି କରନ୍ତୁ। ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଆମେ ଇମିଡ଼ିଏଟଲି ତହସିଲଦାରଙ୍କୁ କହୁଛୁ ରିପୋର୍ଟ କରିବେ। ଆକ୍ଚୁଆଲି ଯଦି ତାଙ୍କର କିଛି ମାନେ ଆର୍ଥିକ ସହାୟତା ବାବଦରେ ଯଦି କିଛି ଥିବ, ଆମେ ନିଶ୍ଚିନ୍ତ ତାଙ୍କୁ କିଛି ଇଏ ସାହାଯ୍ୟ କରିବୁ।
ଆପଣମାନେ ଯଦି ବିଶ୍ୱମ୍ବରଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବିଶ୍ୱମ୍ବର ସାହୁ, ଗ୍ରାମ ବାଳକାଟି, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। Mobile number 9178531066। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9178531066।